ଆଗାମୀ ଦେବସ୍ନାନ ପୂର୍ଣ୍ଣିମା ଏବଂ ତାପରେ ରଥଯାତ୍ରାର ଯେଉଁ ବିଧିବଦ୍ଧ ଭାବରେ ସମସ୍ତ ନୀତିକାନ୍ତି ଏବଂ ପର୍ବପର୍ବାଣୀ ଆରମ୍ଭ ହେବ, ସେଥିପାଇଁ ଆମେ ପ୍ରସ୍ତୁତି ବୈଠକ ବହୁତ ଦିନ ଆଗରୁ କରିଥିଲୁ। ଆଜି ସେଇ କ୍ରମରେ ଛତିଶା ନିଯୋଗର ସମସ୍ତ କର୍ମକର୍ତ୍ତା, ନିଯୋଗର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଯେଉଁ ବିଭିନ୍ନ ସେବାୟତ ନିଯୋଗର ଯେଉଁ ମୁରବୀମାନେ ଅଛନ୍ତି, ତାଙ୍କ ସହିତ ଆଜି ଗୋଟେ ସୁସ୍ଥ ବାତାବରଣରେ ଆମର ଆଲୋଚନା ହେଇଥିଲା। କାରଣ ପୋଲିସ ସମସ୍ତ ସେବାୟତମାନଙ୍କ ସାଙ୍ଗରେ ବହୁତ କ୍ଲୋଜଲି କାମ କରିବାକୁ ପଡ଼ିଥାଏ, ପୁରା ଏଣ୍ଟାୟାର ସବୁ ବର୍ଷ ଯାକ କାମ କରିବାକୁ ପଡ଼ିଥାଏ ଏବଂ ରଥଯାତ୍ରା ହେଉ କିମ୍ବା ଦେବସ୍ନାନ ପୂର୍ଣ୍ଣିମା ହେଉ, ସୁନାବେଶ ହେଉ, ଏଇସବୁ ଦିନମାନଙ୍କରେ ଆମେ ଆହୁରି କ୍ଲୋଜଲି କାମ କରିବାକୁ ପଡ଼ିଥାଏ। ସେଥିପାଇଁ ତାଙ୍କର ମତାମତ, ମୂଲ୍ୟବାନ ମତାମତ ଆମେ ଶୁଣିଲୁ, ଗ୍ରହଣ କଲୁ। ତାଙ୍କର ଯେଉଁ ସୁବିଧା ଅସୁବିଧା ହେଉଛି ପୋଲିସ ସହିତ, ତାହା ବି ମଧ୍ୟ ଆମେ ଗ୍ରହଣ କଲୁ ଏବଂ ଆମେ ମଧ୍ୟ ତାଙ୍କୁ ସହଯୋଗ କାମନା କରିଛୁ ଯେ ଗତ ବର୍ଷ ଯେଉଁ ଶିକ୍ଷଣୀୟ ବିନ୍ଦୁ ଗୁଡ଼ାକ ଅଛି, କେଉଁ କେଉଁ ଏଠି ଅସୁବିଧା ହେଇଥିଲା, ଆଉ କ'ଣ କଲେ ଆହୁରି ଭଲ ବେଟର୍ କୋଅର୍ଡ଼ିନେସନ୍ ରହିପାରିବ, ଏସବୁ ଜିନିଷ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏବଂ ମୁଁ ଭାବୁଛି ଯେ ସମସ୍ତେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଗାମୀ ଦିନମାନଙ୍କରେ ତାଙ୍କ ସହିତ ଆମେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କାମ କରି ଯେମିତି ମହାପ୍ରଭୁଙ୍କର, ଠାକୁରଙ୍କର ସବୁ ଯାନିଯାତ୍ରା ଏବଂ ନୀତିକାନ୍ତି ସୁରୁଖୁରୁରେ ସମାପନ ହେବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ସାର୍, ଯେଉଁ ପରିମାଣିକ ଟିକେଟ୍ ଦର୍ଶନ ସେ ବ୍ୟବସ୍ଥା କେମିତି ରହିବ ଏବଂ?
ବିଗତ ଦିନମାନଙ୍କରେ ଯାହା ପରମ୍ପରା ଥିଲା ସେ ଉପରେ ଆମର ଆଲୋଚନା କରିଛୁ। କେତେ ଟିକେଟ୍ ରହିବ, କେତେ ଲୋକଙ୍କୁ ଏଣ୍ଟ୍ରି କରାଯିବ, ସେ ଉପରେ ବି ମଧ୍ୟ ଆଲୋଚନା କରାହେଇଛି। ଆପଣ ଜାଣିଛନ୍ତି ଯେ ଯେହେତୁ ଏଇ ରଥଯାତ୍ରାର ଗୋଟେ ବିଶେଷତ୍ୱ ଅଛି ଯେ ଗୋଟେ ଦିନରେ ତିନିଟି ନୀତିକାନ୍ତି ପଡ଼ୁଛି, ତ ତା ନୀତି ନିର୍ଘଣ୍ଟ ଏପର୍ଯ୍ୟନ୍ତ ହେଇନାହିଁ। ସେଟା ମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ ହେଲା ପରେ ବାକି ସବୁ ଜିନିଷ ଗୁଡ଼ାକ ଆମେ ଆଲୋଚନା କରିବୁ। ଧନ୍ୟବାଦ।